ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 2026-27 ପ୍ରବେଶ ଉତ୍ସବ ଖଡ଼ି ଛୁଆଁ କାର୍ଯ୍ୟକ୍ରମର ବିବରଣୀ ଲେଖିବା। ଅଦ୍ୟତା ଏଇଠି ନିଜ ନିଜ ବିଦ୍ୟାଳୟ ଯେଉଁ ତାରିଖରେ ବିବରଣୀଟି ଲେଖିଥିବେ, ସେଇ ତାରିଖ ପକାଇବେ। ଦିନ ଅପରାହ୍ନ 2 ଘଟିକା ସମୟରେ ଆମ୍ଭ ବିଦ୍ୟାଳୟ ପରିସର ମଧ୍ୟରେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି, ଏଠି ସଭାପତିଙ୍କ ନାଁ ଲେଖିବେ, ଙ୍କ ସଭାପତିତ୍ୱରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, SMC କମିଟିର ସଭ୍ୟସଭ୍ୟା, ଆଲୁମିନି ସଭାପତି ଓ ସଭ୍ୟସଭ୍ୟାମାନଙ୍କୁ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ପତ୍ର ସଂଖ୍ୟା 3255 16/3/26 ରିଖ ଅନୁଯାୟୀ ପ୍ରଧାନ ଶିକ୍ଷୟିତ୍ରୀ ଏକ ବୈଠକ ଆହ୍ୱାନ କରିଥିଲେ। ଉକ୍ତ ବୈଠକରେ ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ କାର୍ଯ୍ୟକ୍ରମ 2026 ବିଷୟରେ ଆଲୋଚନା କରାଯାଇଥିଲା। ଆଲୋଚନା କରାଯାଇ ନିମ୍ନଲିଖିତ ପ୍ରସ୍ତାବମାନ ସର୍ବସମ୍ମତିକ୍ରମେ ଗୃହୀତ ହେଲା। ପ୍ରସ୍ତାବ 1 ହେଲା, ପ୍ରଧାନ ଶିକ୍ଷୟିତ୍ରୀ ଆଜିର ବୈଠକକୁ ସମସ୍ତଙ୍କୁ ସ୍ୱାଗତ ଜଣାଇ ପୂର୍ବ ବୈଠକର ଆଲୋଚ୍ୟ ପ୍ରସଙ୍ଗଗୁଡ଼ିକ ପୁନଃ ସ୍ମରଣ କରାଇଥିଲେ। ସଭାରେ ଉପସ୍ଥିତ ଥିବା SMC ସଭାପତି, ସଭ୍ୟସଭ୍ୟା, ଶିକ୍ଷକ ଶିକ୍ଷୟିତ୍ରୀ, ଆଲୁମିନିମାନଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତ ଥିବା ନିମନ୍ତ୍ରଣ ପତ୍ର ପ୍ରଦାନ କରାଯାଇଥିଲା। ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମରେ ଯୋଗଦାନ ଓ ଉତ୍ସବ ପାଇଁ ବିଦ୍ୟାଳୟ ପରିସର ଓ ଶ୍ରେଣୀଗୃହ ସାଜସଜ୍ଜା କରିବା ପାଇଁ ନିଷ୍ପତ୍ତି ନିଆଗଲା। ପ୍ରସ୍ତାବ 2ରେ ରହିଛି, ଏପ୍ରିଲ ମାସ 4, 6, 7, 8 ତାରିଖ ଖଡ଼ିଛୁଆଁ କାର୍ଯ୍ୟକ୍ରମ ପରିଚାଳନା କରିବା ପାଇଁ ଯୋଜନା ପ୍ରସ୍ତୁତ କରାଗଲା। CTS survey ଅନୁଯାୟୀ ଆଦୌ ବିଦ୍ୟାଳୟରେ ନାମ ଲେଖାଇ ନଥିବା ଓ ଅଧାରୁ ପାଠ ଛାଡ଼ିଥିବା ପିଲାମାନଙ୍କ ତଥ୍ୟ ସଂଗ୍ରହ କରି ପିଲାମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ନିଷ୍ପତ୍ତି ନିଆଗଲା। ପ୍ରସ୍ତାବ 3, 1/9/2026 ରିଖ ସୁଦ୍ଧା ଯେଉଁ ପିଲାଙ୍କୁ 5 ବର୍ଷ ସେମାନଙ୍କୁ ଶିଶୁ ବାଟିକା 3 ଏବଂ ଯେଉଁ ପିଲାମାନଙ୍କୁ 6 ବର୍ଷ ସେମାନଙ୍କୁ ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ପାଇଁ ସ୍ଥିର କରାଗଲା ଏବଂ ସେହି ପରିବାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତ ଥିବା ନିମନ୍ତ୍ରଣ ପତ୍ର ପ୍ରଦାନ କରି ସେମାନଙ୍କୁ ବିଦ୍ୟାଳୟରେ ନାମ ଲେଖାଇବା ପାଇଁ ସହଯୋଗ କରିବା ପାଇଁ ପ୍ରଧାନ ଶିକ୍ଷୟିତ୍ରୀ ପରାମର୍ଶ ଦେଲେ। ପ୍ରସ୍ତାବ 4, 4/4/2026 ରିଖ ଶନିବାର ଦିନ ନୂତନ ଭାବରେ ନାମ ଲେଖାଇବାକୁ ଆସିଥିବା ଶିକ୍ଷାର୍ଥୀ ଅଭିଭାବକମାନଙ୍କୁ ବିଦ୍ୟାଳୟ ଫାଟକ ସମ୍ମୁଖରେ ଫୁଲ ଚନ୍ଦନ ଲଗାଇ ଖଡ଼ି ଛୁଆଁ ସ୍ଥାନକୁ ଅଣାଯାଇ ଆସନ ଉପରେ ବସାଇ ସ୍ଲେଟ୍, ଖଡ଼ି, ପୁସ୍ତକ, ବ୍ୟାଗ୍ ଦେଇ ଖଡ଼ି ଛୁଆଇବେ। ପ୍ରସ୍ତାବ 5, ଉକ୍ତ ଦିନ ଏକ ବୈଠକ SMC, PTA ସଦସ୍ୟମାନଙ୍କୁ ନେଇ ଆୟୋଜନ କରାଯିବ। ସେଥିରେ ବିଦ୍ୟାଳୟରେ ପ୍ରଦାନ କରାଯାଉଥିବା ସମସ୍ତ ସୁବିଧା ସୁଯୋଗ ଯଥା 6ରୁ 14 ବର୍ଷ ପିଲାଙ୍କୁ ମାଗଣା ଶିକ୍ଷାଦାନ, ମାଗଣା ପୁସ୍ତକ, ପୋଷାକ ପ୍ରଦାନ, ମାଗଣା ପୋଷାକ ପ୍ରଦାନ ଓ ମଧ୍ୟାହ୍ନ ଭୋଜନ ସମ୍ପର୍କରେ ଅବଗତ କରାଯିବ। ପରେ ସେମାନଙ୍କୁ ଶ୍ରେଣୀଗୃହ, କାର୍ଯ୍ୟାଳୟ, ଶିକ୍ଷଣ ସାମଗ୍ରୀ ଯଥା ଯାଦୁପେଡ଼ି, GK kit, ରୋଷେଇ ଘର, ବଗିଚା, ଖେଳ ପଡ଼ିଆ, ପାଣି ପିଇବା ସ୍ଥାନ, ଶୌଚାଳୟ ଇତ୍ୟାଦି ବୁଲି ଦେଖିବେ। ନିଜ ପିଲାଦିନର ଅନୁଭୂତି ଗଳ୍ପ, ନାନାବାୟା ଗୀତ ଗାଇ ପିଲାଙ୍କୁ ଶୁଣାଇବେ। ପ୍ରସ୍ତାବ 6, ଏହି କାର୍ଯ୍ୟକ୍ରମ ପାଇଁ ତିନୋଟି ଷ୍ଟଲ୍ ସଜାଯିବ। ପ୍ରଥମ ଷ୍ଟଲ୍ଟି ରହିଛି ପ୍ଲେ ବେସ୍ ସେପ୍, ଖେଳ ଘର। ଦ୍ୱିତୀୟଟି ହେଉଛି ଆର୍ଟ ଆଣ୍ଡ କ୍ରିଏଟିଭ୍ ସ୍ପେସ୍, ରଙ୍ଗର ଦୁନିଆ। ତୃତୀୟଟି ହେଉଛି ଷ୍ଟୋରି ଟେଲିଂ ସ୍ପେସ୍, ଗପ ରାଇଜ। ଏହି ଷ୍ଟଲ୍ ଗୁଡ଼ିକ ମଧ୍ୟ ବୁଲି ଦେଖିବେ। ଏହି ଷ୍ଟଲ୍ ଗୁଡ଼ିକୁ ନେଇ 6, 7, 8 ତାରିଖ, ଏପ୍ରିଲ ମାସ 6, 7, 8 ତାରିଖ ବିଭିନ୍ନ ଶିକ୍ଷଣ କାର୍ଯ୍ୟ କରାଯିବା ସମ୍ପର୍କରେ ମଧ୍ୟ ଅବଗତ କରାଯାଇଥିଲା। ଏହି ଶିକ୍ଷଣ କାର୍ଯ୍ୟକ୍ରମରେ ଉଭୟ SMC ଅଭିଭାବକମାନେ ଯୋଗ ଦେବେ। ଉପରୋକ୍ତ ସମସ୍ତ କାର୍ଯ୍ୟରେ ଆପଣମାନେ ସ୍ୱତଃସ୍ଫୂର୍ତ୍ତ ସହଯୋଗ କରିବା ପାଇଁ ପରାମର୍ଶ ଦେବା ସହ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ ସଭାସାଙ୍ଗ କରାଯାଇଥିଲା। ଉପସ୍ଥିତ ସଭ୍ୟସଭ୍ୟାଙ୍କ ସ୍ୱାକ୍ଷର। ଏଇଭଳି ଭାବରେ ଆପଣ ପ୍ରବେଶ ଉତ୍ସବ ଖଡ଼ି ଛୁଆଁ କାର୍ଯ୍ୟକ୍ରମର ରିଜୁଲେସନଟି ଲେଖିନେବେ। ଏଇ ରିଜୁଲେସନଟି ଆମର ଖଡ଼ି ଛୁଆଁ କାର୍ଯ୍ୟକ୍ରମ ପୂର୍ବରୁ ଲେଖାଯିବ, କାରଣ ଏଇସବୁ ବିଷୟରେ ଅବଗତ କରାଯିବ। ଅବଗତ କରାଗଲେ ସେମାନେ ଆସି ଆମର 4ରୁ 8 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା କାର୍ଯ୍ୟକ୍ରମରେ ସହଯୋଗ କରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।